ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜି ଗୋଟେ ନୂଆ ରେସିପି କରିବା, evening snacks, very easy recipe, Maggi omelette. ଚାଲନ୍ତୁ, ମୁଁ ଏବେ କେମିତି କଲି ମ୍ୟାଗି ଅମଲେଟ୍ ଆପଣମାନେ ଦେଖିବେ। ଆଉ ମୋର ରେସିପି ଭିଡ଼ିଓ ଦେଖିକି ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଛୋଟ କମେଣ୍ଟ ବି କରିବେ, ମୋତେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଦୁଇଟା ମ୍ୟାଗି ପ୍ୟାକେଟ୍ ନେଇଛି, ଗୋଟେ ଅଣ୍ଡା ନେଇଛି। ଏବେ ଚାଲନ୍ତୁ, ମ୍ୟାଗିକୁ ସିଝେଇ ନେବା ଗରମ ପାଣିରେ। ଦେଖନ୍ତୁ, ମ୍ୟାଗି ସିଝିଗଲାଣି। ଏବେ ଅଣ୍ଡାକୁ ଗୋଟେ ଜାଗାରେ ବାହାର କରିନେବା ଫଟେଇକିରି। ଟିକେ ଲୁଣ ପକାଇ ମିକ୍ସ କରିଦେବା। ଦେନ୍ ସେଇଥିରେ ମ୍ୟାଗି ମସଲା ପକାଇଦେବା। ଏବେ ସେଇଥିରେ ଗୋଲମରିଚ ଗୁଣ୍ଡ ପକାଇଦେବା, ଚାଇନା ସଲ୍ଟ ପକାଇଦେବା, ମିକ୍ସ କରିଦେବା ମ୍ୟାଗି ପକାଇକିରି। ପ୍ୟାନ୍ରେ ଏବେ କିଛି ତେଲ ନେଇଯିବା। ତେଲକୁ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ଦେନ୍ ସେଇଥିରେ ମ୍ୟାଗିକୁ ପକାଇଦେବା। କିଛି ଟାଇମ୍ ପାଇଁ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ହେଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏମିତି ପିସ୍ ପିସ୍ କରି କାଟି ନେବା। ପ୍ରସ୍ତୁତ ହେଇଗଲା ମ୍ୟାଗି ଅମଲେଟ୍। ଆପଣମାନେ କେବେ ଘରେ ଟ୍ରାଏ କରନ୍ତୁ, ବହୁତ ଇଜି। ଇଭିନିଂ ସ୍ନାକ୍ସରେ ବହୁତ ହି ବଢ଼ିଆ ଲାଗିବ। ଆଉ ମୋ ରେସିପି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, thank you.